ରବି ମିଶ୍ର ସ୍ମୃତି ପରିଷଦ ପକ୍ଷରୁ ଆଦର୍ଶ କଳାକାର ସମ୍ବର୍ଦ୍ଧନା ଉତ୍ସବ 2025 କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କର୍ତ୍ତପୁର ବ୍ଲକ ବନ୍ତଳା ପଞ୍ଚାୟତ ମା ବୁଢ଼ୀ ଶାଗୁଳେଇ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ନିରଞ୍ଜନ ମହାନ୍ତି, ଚନ୍ଦ୍ରମଣି ଦାସ, ସରପଞ୍ଚ ରଞ୍ଜନ କୁମାର ନାୟକ, ସନ୍ତୋଷ ଜେନା, କୈଳାସ ଚନ୍ଦ୍ର ପଣ୍ଡା, ଲୋକନାଥ ବେହେରା, ଅଜୟ କୁମାର ବରାଳ, ଅନିଲ ନାୟକ, ପବିତ୍ର ବରାଳ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ କରି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରି ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଆଗାମୀ ବର୍ଷରେ ଉନ୍ନତ ଧରଣର ସମ୍ବର୍ଦ୍ଧନା ଉତ୍ସବ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସଭାପତି ଏବଂ ସଭାରେ ଉପସ୍ଥିତ ସାନ ବଡ଼ମାନଙ୍କୁ ମୋର ଅଭିନନ୍ଦନ। ଏ ଗୋଟେ ଯେଉଁ କଳା କାର୍ଯ୍ୟଟା ହେଇଛି, ଏଇଟା ବହୁତ ସଂଘର୍ଷ କରି ଆମେ କରିଆସିଛୁ ପିଲାଦିନୁ। ଏଠି ଆମ ଗାଁରେ ପିଲା ମାଟି।
ଏବଂ ସାନ ବଡ଼ ମା ଭଉଣୀମାନଙ୍କୁ ମୋ ସ୍ମୃତି କମିଟି ତରଫରୁ ଧନ୍ୟବାଦ ଜଣାଉଛି। ଆମ ଏଇ ଅନୁଷ୍ଠାନଟି ରବି ମିଶ୍ରଙ୍କ ସ୍ମୃତି ମୃତ୍ୟୁ ପରେ ଆରମ୍ଭ ହୋଇଥିଲା। ଆମେ ଅଧିକ ଭାବରେ ପ୍ରାୟ କଟକରେ ସାହିତ୍ୟ ସଭା ମାନଙ୍କରେ ଦଉଛୁ, ବର୍ଷରେ 10ଟା ଖଣ୍ଡେ ସାହିତ୍ୟ ସଭାରେ ଦଉଛୁ। କିନ୍ତୁ ଏଇଟା ହେଉଛି ପ୍ରଥମ ଗୋଟେ ମଞ୍ଚ କଳାକାର। ଆମେ କଟକରେ ଆମକୁ ମଞ୍ଚ କଳାକାର ଭାରି ସହଜ ହୁଏ, ସାହିତ୍ୟ ସଭା।
ସେମାନେ ବହୁତ କରିଥିବାରୁ ସେମାନଙ୍କୁ ଅନେକ ଅନେକ ମୁଁ ଧନ୍ୟବାଦ ଦେଉଛି। ତାପରେ ଯେଉଁ ପିଲାମାନେ ଆଜି କଳା ପରିବେଷଣ କରୁଥିଲେ, ସେମାନେ କେହି ମନ ଦୁଃଖ କରିବାର ନାହିଁ। ଯାହାହେଲେ ବି ଦୁଇ ଦଳ କ୍ରିକେଟ ଖେଳିଲେ ଗୋଟିଏ ଦଳ ନିଶ୍ଚିତ ଭାବରେ ୱିନ୍ ହେବ, ଗୋଟିଏ ଡିଫିଟ୍ ହେବ।
ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ ହେଇଛି। ସେହି ସମ୍ବର୍ଦ୍ଧନା ସଭାର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତି ମହୋଦୟ। ଏଠି ଆୟୋଜନ ହେବାର ଶୁଭ ମୁହୂର୍ତ୍ତରେ ଆମର ମଞ୍ଚରେ ଉପସ୍ଥିତ ପରିଷଦକୁ ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁନର୍ଜୀବିତ କରିଥିବାରୁ ମୁଁ ସମସ୍ତଙ୍କ ତରଫରୁ କର୍ମକର୍ତ୍ତାମାନଙ୍କୁ, ସଭାପତି, ସମ୍ପାଦକ, ଡ୍ରାମାଟିକ କ୍ଲବର ସଭାପତି ବର୍ତ୍ତମାନ ଆମର ଆଉ ଯୋଉ କାର୍ଯ୍ୟକର୍ତ୍ତା ରହିଲେ, ସହ ସମ୍ପାଦକ, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ମୁଁ ଅନୁରୋଧ କରୁଛି, ଏହି ରବି ମିଶ୍ର ସ୍ମୃତି ପରିଷଦ ପକ୍ଷରୁ ବର୍ତ୍ତମାନ ସଭା
ଆସନ୍ତା ବର୍ଷକୁ ଏହା 25 ମସିହା ଗଲା, 26 ମସିହାକୁ ଏ ଯୋଉ ନାଟ୍ୟ ପରିବେଷଣ ହେଇଥିଲା, ୟାଠାରୁ କେମିତି ଉନ୍ନତ ମାନର ନାଟକ ପରିବେଷଣ ହବ, ଆଉ ଲୋକ ଦେଖିକି ଚାହିଁବେ ଯେ ଏ ଡ୍ରାମା ଆଉ ଅପେରା ଭିତରେ କୌଣସି ଫରକ ନାହିଁ, ଦେଖିବେନି। ତାଙ୍କୁ ଦେଇଦେବେ।
ସାହିତ୍ୟ ସଭାରେ ବର୍ଷରେ 10ଟି ଦଉ, କିନ୍ତୁ ଏଇଟା ହେଲା ପରେ ମୋ ଭିତରେ ମନରେ ଆସିଲା, ଆମେ ଏଇଠି ଆରମ୍ଭ କରିବୁ ଏବଂ ଏ ଅନୁଷ୍ଠାନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆମେ ମଧ୍ୟ ପ୍ରତିବର୍ଷ ଏଇ ପୁରସ୍କାର ଦେଇପାରିବୁ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ଆଗରେ ଥିବା ମୋ ଗାଁର
ତତ୍ପରେ ସଭାପତି ମହୋଦୟଙ୍କୁ ଉତ୍ତରୀୟ। ତାକୁ ଗ୍ରହଣ କରୁଛନ୍ତି। ତତ୍ପରେ ଏ ଡ୍ରାମାର ଯେ ମୁଖ୍ୟ ଖଳନାୟକ।
ଗ୍ରାମବାସୀଙ୍କ ଅନୁରୋଧ।
ସମସ୍ତ ସଦସ୍ୟମାନଙ୍କୁ ଗୋଟିଏ କଥା କହୁଛି, ଏଇ ଯୋଉ ଚାରିଜଣ ପିଲା ପାଇଲେ ଆଉ ତମେ ପାଇଲନି ବୋଲି କେହି ମନ ଦୁଃଖ କରିବନି। ତମ ସମସ୍ତଙ୍କର ସଫଳତା ହିଁ ଏଇ ଚାରିଜଣ ପାଖରେ ପରିବେଷଣ ହେଇଛି। ତେଣୁ ତମମାନଙ୍କ ପାଇଁ ସେମାନେ ପାଇଛନ୍ତି। ତେଣୁ କେହି କଳା ମନ କରିବନି, ମତେ କଷ୍ଟ ଦେବନି।
ଆଜି ଉଠ ଶିବ, ମୋର ସାନ ଭାଇ ଶିବ, ସନ୍ତୋଷ ଜେନା, ଦୁଇ ଜଣଙ୍କୁ ଆଜି ଟ୍ରଫି ପ୍ରଦାନ କରନ୍ତୁ।